ମାଲିକ, କିଏ ହବ କଂସ, କିଏ ଆରୋହଣ କରିବ ମଥୁରାର ରାଜସିଂହାସନ? ହଁ ମଣି, ଧନୁଯାତ୍ରା ମଞ୍ଚ ବାଛିଲା କଂସ। 42 ଜଣ କଂସ ପରୀକ୍ଷା ପେରା ଦେଇଥିଲେ। ଦେଖୁନ ସେଇ କାହାଣୀ।
ଭୋଜ ବଂଶର ମୌରମଣି ମହାରାଜ କଂସାସୁରଙ୍କର।
ମଣି, ଦେଖ ଦେଖ ହେ, ପରୀକ୍ଷା ଦେଇସାରି କଂସମାନେ ବାହାରେ କେମିତି ଅଟ୍ଟହାସ୍ୟ କରୁଛନ୍ତି। ହା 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 ହା। ମାଲିକ, ସରସା କଳାକାର ହୃଷିକେଶ ଭୋଇ ପରୀକ୍ଷାରେ ପାସ୍ କରି ଏ ବର୍ଷର କଂସ ଚୟନ ହେଲେ। ମଣି, ହୃଷିନା ଆଗରୁ 9 ବର୍ଷ ଧରି କଂସ ହେଇଥିଲେ ପରା। ହଁ ପରା, ଏଥର ତାଙ୍କ ମୁଣ୍ଡରେ ପୁଣି ସୁନା କଳସ ଢଳା ହେଲା। ହେଇ ଶୁଣ ହୃଷି ନନାଙ୍କର କଂସ ସଂଳାପ।
ନ ମାନିବି ଇନ୍ଦ୍ରଚନ୍ଦ୍ର ଦେବତା ମଣ୍ଡଳୀ, ନ ମାନିବି ଧର୍ମଶାସ୍ତ୍ର ନୀତି, ଯାର ଇଙ୍ଗିତରେ ଯାତାୟାତ ହୁଅନ୍ତି ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ମଣ୍ଡଳୀ। ସାମାନ୍ୟ ଗୋଟିଏ ଦୁଗ୍ଧ ପୋଷ୍ୟ ଶିଶୁ ତା ହୋଇନଥିଲେ ସମ୍ବଲୀୟ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ଖରସ୍ରୋତା ଯମୁନା ଗର୍ଭରେ। ସବୁଦିନ ପାଇଁ ଗୋପନକ୍ର ନାମ ଉଭି ଯାଇଥାନ୍ତା ପୁରାଣ ପୃଷ୍ଠାରୁ।
ଚମତ୍କାର। ଏଥର ହୁର୍ସିନା ବରଗଡ଼ ଧନୁଯାତ୍ରାରେ ସରସ ଆକର୍ଷଣ। ହଁ, ଏ ବର୍ଷ ପୁଣି 75 ବର୍ଷରେ ପହଞ୍ଚିଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ହଁ ମାଲିକ, ପୁରା ଜମିଯିବ ହେ। ହଁ, ହୁର୍ସିନା ଆମର ମାଗାନା ଓଳିକି କାର୍ଯ୍ୟକ୍ରମର ସରସା ପ୍ରଶଂସକ। ହଉ, ସେଇ ବାବଦରେ ଶୁଣ ନନାଙ୍କର ବାଣୀ।
ସାବଧାନ! ତ୍ରିପୁର ବିଜୟୀ ମହାରାଜା କଂସ ନିର୍ଦ୍ଦେଶ ଦେଉଛି ଏଇ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ସହିତ ସମଗ୍ର ବିଶ୍ୱ ଜଗତର ମାନବ ସମାଜକୁ, ଆପଣମାନେ ସମସ୍ତେ ଦେଖନ୍ତୁ ମାଗେନା ଓଲିଗି। ମାଗଣା ଓଲିଗି ଦେଖି ସୁଧୁରି ଯାଆନ୍ତୁ, ଏବେ ବି ସମୟ ଅଛି। ତା ନହେଲେ ତ୍ରିପୁର ବିଜୟୀ ମହାରାଜା କଂସ କଠୋର ଦଣ୍ଡରେ କରିବ ଦଣ୍ଡିତ। ସାବଧାନ!
ହୁର୍ସିନା, ତୁମକୁ ଏ ମାଗାନାର ଓଳିଗି, ଲୋକଙ୍କୁ ସୁଧାରିବା ଆଉ ସରସା କାମ କରୁଥିବା ଲୋକଙ୍କୁ ଓଳିଗି କରିବା ଏ ମାଗାନାର କାମ। ହଉ, କାଳିଆ ତୁମର କଲ୍ୟାଣ କରୁ। ଜୟ ଜଗନ୍ନାଥ।